ଖରା ବଢ଼ିଲେ ସମସ୍ତେ ଲସି ପିଇବା ପାଇଁ ଭଲ ପାଇଥାନ୍ତି। ଆଉ ଆପଣ କେବେ ଶୁଣିଛନ୍ତି କି ମାଟି ହାଣ୍ଡିରେ ଲସି? ଦେଖନ୍ତୁ, ମାଟି ହାଣ୍ଡିରେ ଦହି ଅଛି, ମାଟି ହାଣ୍ଡିରେ ରାବିଡ଼ି ଅଛି, ଆଉ ପିଇବା ପାଇଁ ମଧ୍ୟ ମାଟି ହାଣ୍ଡିରେ ଦିଆଯାଉଛି। ହଁ, ଆମେ ଆସି ପହଞ୍ଚୁ ମା ମଙ୍ଗଳା ମାଟି ହାଣ୍ଡି ଲସି ଦୋକାନରେ, ଯେଉଁଠିକି କେବଳ ମାଟି ହାଣ୍ଡିରେ ଲସି ଦିଆହେଉଛି। ଆପଣ କାଚ ଗ୍ଲାସ୍ରେ ପିଇଥିବେ, ପ୍ଲାଷ୍ଟିକ୍ ଗ୍ଲାସ୍ରେ ପିଇଥିବେ, ତା ସହିତ ମାଟି ହାଣ୍ଡିରେ ମଧ୍ୟ ଲସି ପିଇବା ପାଇଁ ଦିଆଯାଉଛି। ଆଉ ସେଇ ଯିଏ ବ୍ୟବସାୟୀ ଅଛନ୍ତି, ସିଏ କିପରି ଭାବରେ ମାଟି ହାଣ୍ଡିରେ ଲସି ପ୍ରସ୍ତୁତ କରୁଛନ୍ତି ଆଉ କିପରି ଭାବରେ ସର୍ଭ କରୁଛନ୍ତି, ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା। ପାଖାପାଖି 10 ବର୍ଷ ଧରି ଏଇ ଜାଗାରେ, କଟକ ରୋଡ଼ର ଏଇ ଜାଗାରେ ଦୋକାନ କରି ଆସିଛନ୍ତି ଆଉ ମାଟି ହାଣ୍ଡିରେ ସମସ୍ତ ଗ୍ରାହକଙ୍କ ମନ ମଧ୍ୟ ଜିଣି ଆସିଛନ୍ତି। ଭାଇ, ମାଟି ହାଣ୍ଡିର ଲସି କିପରି ପ୍ରସ୍ତୁତ କରୁଛନ୍ତି? ଭିଡ଼ ତ ପୁରା ଜୋରଦାର ଚାଲିଛି, ତା ଭିତରେ ମଧ୍ୟ ଟିକେ ସମୟ ଦେବା ପାଇଁ କହିବି, କେମିତି ପ୍ରସ୍ତୁତ ଚାଲିଛି?
ମାଟି ହାଣ୍ଡି ଆମର ଘରେ ଦହି ରାବିଡ଼ି ତିଆରି ହେଉଛି, କିନ୍ତୁ ହାଣ୍ଡିରେ ତିଆରି ହେଇକି ଆମର ମାଟି ହାଣ୍ଡି କଢ଼ା ହେଉଛି। କିନ୍ତୁ ହାଣ୍ଡିରେ ଯେଉଁ କହୁଛନ୍ତି ତିଆରି ହେଉଛି, ହାଣ୍ଡିରେ ନାହିଁ, ସେଟା ଡିସ୍ରେ ବସୁଛି। ନା, ହାଣ୍ଡି ପାଇଁ ଜାଗା ନାହିଁ ତାର, ମାନେ ଗ୍ୟାସ୍ ତାର ଚୁଲା ଦରକାର, ସେଇଟା ଗ୍ୟାସ୍ରେ ହେଇପାରିବନି। ଲୋକ କୁହନ୍ତି ଯେ ହାଣ୍ଡିରେ ଆମେ ବସେଇକି ଦେଉଛୁ, ନାହିଁ, ସେଇଟା ମିଛ। କିନ୍ତୁ ଏଇଟା ଡିସ୍ରେ ତିଆରି ହେଇକି ଆମେ ହାଣ୍ଡିରେ ପକା ହେଉଛି, ଆଉ କିନ୍ତୁ ଦିଆହେଉଛି ହାଣ୍ଡିରେ, ରଖାହେଉଛି ବି ହାଣ୍ଡିରେ, ଆଉ ପିଇବାକୁ ପାର୍ସଲ ବି ଦେଉଛି ହାଣ୍ଡିରେ। ଆଉ ଆମର ଯେଉଁ ଏଥିରେ ହେଉଛି କାଚ ହେଉଛି 40, ପ୍ଲାଷ୍ଟିକଟା ହେଉଛି 50, ମାଟି ହାଣ୍ଡି ହେଉଛି 60।
କେମିତି ଗ୍ରହଣ କରୁଛନ୍ତି ଲୋକ? କେଉଁଟା ଭଲ ପାଉଛନ୍ତି, ମାଟି ହାଣ୍ଡି ନା?
ସମସ୍ତେ ଯେଉଁଟା ମାନେ ଟିକେ ରେଟ୍ ଟିକେ ଅଧିକା ଯାଉଛି ମାଟି ହାଣ୍ଡି, ହେଲେ ବି ଆମକୁ ହାଣ୍ଡି ଚାର୍ଜ ପଡ଼ିଯାଉଛି, ଗୋଟେ ହାଣ୍ଡି 15 ଟଙ୍କା ନାଇଁ କିଣା ପଡ଼ିଯାଉଛି। କାହିଁକି ହାଣ୍ଡିରେ ଆମ ଲାଭ ନାହିଁ, କିନ୍ତୁ ଯେହେତୁ ଆମେ ଷ୍ଟାର୍ଟିଂରୁ ହାଣ୍ଡି କରୁଛୁ ମାନେ ଦେବାକୁ ବାଧ୍ୟ। ତେଣୁ ଲୋକ ସବୁଥିରେ ମାନେ 40 ଟଙ୍କା ବି ପସନ୍ଦ କରୁଛନ୍ତି, 50 ବି ପିଇଲେ ଭଲ ଲାଗୁଛି, 60 ପିଇଲେ। ଆମେ କିନ୍ତୁ ଦେଇପାରୁନୁ ହାଣ୍ଡି, ଆଉ ଯୋଗେଇ ପାରୁନୁ। ଆଉ
କ'ଣ ବିଶେଷ କ'ଣ ଭୂମିକା ରହିଛି? କାରଣ ଚାରି ପଶେ ରହିଛି ଲସି ଦୋକାନ, କିନ୍ତୁ ଆପଣଙ୍କ ଦୋକାନରେ ଯେଉଁ ଭିଡ଼ ରହିଛି ଅନ୍ୟ ଦୋକାନରେ ଦେଖିବା ପାଇଁ ମିଳୁନି। କ'ଣ ରହିଛି?
କାହିଁକି ନା ଜାଣନ୍ତୁ, ଲସିର କ୍ୱାଲିଟି ହେଉଛି ନମ୍ବର 1। ମୋର ଲାଭ କମ୍ କିନ୍ତୁ ସେଲିଂ ଅଧିକ। କିନ୍ତୁ ମୁଁ କେଉଁଥିରେ ବାରଣ କରେନି ଯେ ଏଇଟା ପକେଇବିନି, ସେଇଟା ପକେଇବିନି। ଯେତେ ପଇସା ପଡ଼ିଲେ ବି 50 ଆଉ 50 ପଡ଼ିବ, କିନ୍ତୁ ମୁଁ କ୍ୱାଲିଟି ମେଣ୍ଟେନ୍ କରେ। କିନ୍ତୁ ମୁଁ ସବୁବେଳେ ଚାହେଁ 500 1000 ଗିଲାସ ବିକିବା ପାଇଁ। ମୁଁ 100 200 ଗିଲାସ ବିକିବି, ଖରାପ ଦେବି, ଆଜି ଦେବି, ପଛରେ ମୋତେ ଲୋକ ଗାଳି ଦେବେ, ତାପରେ ପଛରେ କହିବେ ଲସି ଆଇଥିଲେ ପିଇଲେ ବାଜେ ଲସି। ସେମିତି ମୋର ନାହିଁ। ଯେମିତି ଲିଙ୍ଗରାଜ ଆସିକି କଥା ମୋ ଆଗରେ କହୁଛନ୍ତି, କିନ୍ତୁ ଆମେ କହିବା କଥା ନୁହଁ, କିନ୍ତୁ ସେ କହୁଛନ୍ତି ଲିଙ୍ଗରାଜ ଖରାପ ଦେଉଛି, କିନ୍ତୁ ଆମ ଆଗରେ କହିବାଟା ଠିକ୍ ନୁହଁ। କିନ୍ତୁ କାହିଁକିନା ଲୋକ କହିବେ ବି ଏଠି ମାଟି ହାଣ୍ଡି ବି ଖରାପ ଦେଉଛି। କେତେ ଲୋକ କହୁଛନ୍ତି ମାଟି ହାଣ୍ଡି ଭଲ ହେଉଛି, କେତେ ଲୋକ କହୁଛନ୍ତି ବି ଲିଙ୍ଗରାଜ ଖରାପ ଦେଉଛି। କିନ୍ତୁ କହିବା କଥା ନୁହେଁ, କିନ୍ତୁ ଲୋକ କହିବେ ଯେ କାହା ଲସି ଭଲ, କାହାର ଭଲ ଅଛି, କାହାର ଟେଷ୍ଟ ଅଛି। କିନ୍ତୁ ଲୋକଙ୍କୁ ପଚାର, ଲୋକ କହିବେ, ମୁଁ କାହିଁ କହିବି ମୋର ସେ ଭଲ ବୋଲି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଆଉ ଲସି ପ୍ରସ୍ତୁତ ଦେଖୁଛନ୍ତି। ନିଶ୍ଚିତ ଭାବେ କିଛି ଗ୍ରାହକଙ୍କ ସହିତ ମଧ୍ୟ ଆଲୋଚନା କରିବା, କାହିଁକିନା ଭିଡ଼ ହିଁ ବୟାନ କରୁଛି ଯେ ଟେଷ୍ଟ କିପରି ହେଇଥାଇପାରେ, ଆଉ ଭିଡ଼ ହିଁ ବୟାନ କରୁଛି ଯେଉଁ 10 ବର୍ଷର ତାଙ୍କ ଉପରେ ଯେଉଁ ଭରସା ଅଛି, ସେ ଭରସା କିପରି ଜିତିଛନ୍ତି ସିଏ, ସେଇ କଥା ମଧ୍ୟ କହିବା। ଏଠି ପ୍ରତି ସମୟରେ ଆସୁଛନ୍ତି ଲସି ପିଇବା ପାଇଁ, କ'ଣ ରହିଛି ବିଶେଷତ୍ୱ, ଏତେ ଭିଡ଼ କରି ଲସି ପିଉଛନ୍ତି?
ସାର୍, ଏଠିକି ଆସିବା 4-5 ବର୍ଷ। ଫ୍ୟାମିଲିକି ଆସେ ମୁଁ ନେଇକି, ମୁଇଁ ଫ୍ୟାମିଲି ଥରେ ନେଇକି ଆସିଥିଲି ଆଉ ପିଲାମାନେ ନେଇଥିଲେ। ଏବେ ମୁଁ ଯେତେବେଳେ ମାର୍କେଟ ଗାଡ଼ି ଭଡ଼ା ଯେତେବେଳେ ଆସେ ଏଠି ପିଇକି ଯାଏ। ପ୍ରତ୍ୟେକ ଦିନ ଆସେ, ଥରେ ଥରେ ପିଇକି ଯାଏ। ଦିନରେ ବି ଆସେ, ଫ୍ରି ମିଳେ, ରାତିରେ ବି ପିଇକି ଆସେ। ଆଉ କ୍ୱାଲିଟି ଭଲ, ଲୋକ ବି ବହୁତ ବଢ଼ିଆ ବ୍ୟବହାର, କାହାକୁ ରିଜିଡ଼ ନାହିଁ, ଆରାମ ଦେବେ, ଆରାମରେ ଦେବେ। ଯିଏ ଯେମିତି ମାଗିଲା କ୍ୱାଲିଟି ଦେବେ, ଟିକେ ଅଧିକ କ'ଣ ଚାହିଁଲେ ସେ ପକେଇବେ, ଟେନସନ୍। ବହୁତ ବଢ଼ିଆ ଲୋକ, ମୋତେ ଭଲ ଲାଗେ। ଆଉ ଲସି ତାଙ୍କୁ ଭଲ ଲାଗେ ମୋତେ। ଆଉ
ତ କ'ଣ ଯେଉଁ ମାଟି ହାଣ୍ଡି କଥା କୁହାଯାଉଛି, ଗୋଟେ ମାଟି ହାଣ୍ଡିରେ ସେ ବନେଇକି ଦେଉଛନ୍ତି, ସେଇଟା ମାଟି ହାଣ୍ଡିର ଟେଷ୍ଟ କ'ଣ ରହୁଛି?
ମାଟି ହାଣ୍ଡି ତାଙ୍କର ଟେଷ୍ଟ ମୁଁ ଖାଇବାରେ ତ ମୁଁ ଚାହୁଁଛି ଭଲ ଲାଗେ। ତାଙ୍କ ଦହିଟା ଭଲ ଲାଗେ। ଯେତେ ଦୋକାନ ଅଛି ଆପଣ ଦେଖନ୍ତୁ, ତାଙ୍କ ଦହିଟା ଭଲ ଟେଷ୍ଟି, ତାଙ୍କ ଦହିଟା ଆଉ ଭଲ ଲାଗେ ଖାଇବା ପାଇଁ। ଆଉ ଆପଣ ଲୋକ ବି ଜାଣି ବହୁତ ଲୋକ ସେଠି। ମୁଁ ଡମଣାରେ ଅଛି ଏଠି ପିଇବାକୁ, ମୁଁ ଡମଣା ଘର, ଏଠିକି ଆସିକି ଆସିଲେ ମୋତେ ଏଠି ପିଇକି ଯିବି, ଦେନ୍ ଭଲ ଲାଗେ ପିଇବା ପାଇଁ। ଏଠି ବ୍ୟବହାର ଲୋକ ବି ବହୁତ ବଢ଼ିଆ ଲାଗେ, ଭାଇନା ଭଲ ଲାଗେ ମୋତେ।
ନିଶ୍ଚିତ ଭାବେ ଅନ୍ୟ କିଛି ଗ୍ରାହକଙ୍କ ସହିତ କଥା ହେବା। ଭାଇନା, କ'ଣ କହିବେ, ଏଠିକି ରେଗୁଲାର ଆସୁଛନ୍ତି ଦହି ଲସି ପିଇବା ପାଇଁ, ଦୂରରୁ ଆସୁଛନ୍ତି, ଦୂର ଦୂରାନ୍ତରୁ ବହୁତ ଆସୁଛନ୍ତି, କ'ଣ କହିବେ, କ'ଣ ପାଇଁ ଆସୁଛନ୍ତି ଦୂରରୁ?
ନାଇଁ, ଲସି ତ ବହୁତ ଟେଷ୍ଟି ଅଛି। ମୁଁ ଏବେ ଲସି ପାଇଁ ଯାଇଥିଲି, ମୁଁ ଏଠୁ ନେଇକି ଯାଇଥିଲି, ମୋତେ ବହୁତ ଟେଷ୍ଟ ଲାଗିଲା। କିନ୍ତୁ ତାଙ୍କର ଛେନା ପକାଉଛନ୍ତି, ରାବିଡ଼ି ବି ପକାଉଛନ୍ତି, ତାପରେ ବସା ଦହି ପକାଉଛନ୍ତି, ଆଉ କ୍ୱାଲିଟି ବହୁତ, as far as rate is concerned, quality is very good and amount is also decent. ତ ମୁଁ ଗଲି ରସୁଲଗଡ଼କୁ ଗଲି, ରସୁଲଗଡ଼ ମୁଁ ଏଠୁ ମମିଖାଲ ରସୁଲଗଡ଼ ମୋତେ ଏଭଳିଆ କ୍ୱାଲିଟି କିଛି ମିଳିଲାନି। ବୁଲିକି ପୁଣି ଏଇଠିକି ଆସିଲି, ଏତେ ବାଟ ଖରାରେ ପୁଣି ଆସିଲି, because I like the taste and quality as well as the price also very decent and affordable. So it's one of the best quality as compared to that Lingaraj lassi. So ସବୁ ବଢ଼ିଆ, ଲୋକ ବି ପିଇକି ଶାନ୍ତି ଲାଗୁଛନ୍ତି, ସେଥିପାଇଁ ମୁଁ ତ ଏତେ ବାଟରୁ ଆସିଲି।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଟେଷ୍ଟ ସବୁଠି ଭ୍ୟାରି କରିଥାଏ, ଆଉ ଟେଷ୍ଟ ହିଁ ଲୋକମାନଙ୍କୁ ମଧ୍ୟ ବାନ୍ଧି ରଖିଥାଏ, ଆଉ ଏଇ ଭିଡ଼ ହିଁ ବୟାନ କରୁଛି ଟେଷ୍ଟ କିପରି ଥିବ, ଆଉ ଯେଉଁ 10 ବର୍ଷର ତାଙ୍କର ଯାତ୍ରା କିପରି ସଫଳତାର ସହିତ ଆଜି ଏଠି ପହଞ୍ଚିଛନ୍ତି। ତ ଆଗାମୀ ସମୟରେ ମଧ୍ୟ ତାଙ୍କ ବ୍ୟବସାୟ ଏମିତି ଯୋଗୁଁ ଆପଣମାନେ ମଧ୍ୟ ଥରଟିଏ ଆସନ୍ତୁ, ମାଟି ହାଣ୍ଡିରେ ଲସି ପିଇବାର ମଜା ଉଠାନ୍ତୁ। ଇଏ ହେଉଛି ଯେଉଁ ରହିଛି ପୁରୁଣା ଷ୍ଟେସନ, ପୁରୁଣା ଷ୍ଟେସନ ପାଖରେ ବା ଯେଉଁ ବଡ଼ଗଡ଼ ଯିବା ପାଇଁ ରାସ୍ତା ରହିଛି, ଟ୍ରାଫିକ୍ ପାଖରେ ହିଁ ଦୋକାନ ରହିଛି ମା ମଙ୍ଗଳା ମାଟିହାଣ୍ଡି ଲସି। ଥରୁଟିଏ ଆସନ୍ତୁ ଆଉ ପିଅନ୍ତୁ ଏବଂ ଟେଷ୍ଟ କୁହନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.